ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ସର୍ବେଶ୍ୱର ରାଓଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମିଛ ନିଯୁକ୍ତି ପାଇଁ ପକାଉଥିଲେ ଫାଶ। ବିଧାୟକଙ୍କ ଘନିଷ୍ଠ ଥିଲେ ସର୍ବେଶ୍ୱର। ଡେଭିଡ୍ ପିଟରଙ୍କ ଖୁଲାସା ପରେ ସାମ୍ନାକୁ ଆସିଥିଲା ନାଁ। ଯୋଗାଉଥିଲେ ଯୁବକ ଯୁବତୀଙ୍କର ଡାଟାବେସ୍। ମାଲକାନଗିରି ଜିଲ୍ଲା ମାଥିଲି ମାତିଲେ ମାଓବାଦୀ। ଡଙ୍ଗରିଗୁଡ଼ି ଗାଁରେ ରାସ୍ତା ନିର୍ମାଣକୁ ବିରୋଧ କରି ଠିକାଦାରଙ୍କୁ ନିର୍ମମ ହତ୍ୟା। 15-20 ଜଣ ମାଓବାଦୀ ପୋଡ଼ିଲେ 3ଟି ଗାଡ଼ି। ଘଟଣା ପରେ ପୁଲିସର ସର୍ଚ୍ଚ ଅପରେସନ ଜୋରଦାର। ଭକ୍ତ ଓ ଭଗବାନଙ୍କ ମିଳନ ପାଇଁ ବଢୁଛି ଉତ୍କଣ୍ଠା। ଶ୍ରୀମନ୍ଦିର ଖୋଲିବା ନେଇ ପ୍ରଶାସନର ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ନିର୍ମାଣ ଆରମ୍ଭ। ସିଂହଦ୍ୱାରରେ ପ୍ରବେଶ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ଏପଟେ କୋଭିଡ ସାର୍ଟିଫିକେଟ୍ ନେଇ ଶ୍ରଦ୍ଧାଳୁଙ୍କ ମନରେ ଦ୍ୱନ୍ଦ୍ୱ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଅଭାବନୀୟ ଘଟଣା। କଲେଜ ଯାଉଥିବା ବେଳେ ଯୁବତୀଙ୍କୁ ଅପହରଣ କଲେ ଦୁର୍ବୃତ୍ତ। ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ଉଦ୍ଧାର ପାଇଁ ଏସ୍ଡିପିଓଙ୍କ ଅଧୀନରେ ସ୍ୱତନ୍ତ୍ର ଟିମ୍ର ତନାଘନା। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେଲା କାଳ। ବନ୍ଧ୍ୟାକରଣ ଅପରେସନ ବେଳେ ପ୍ରାଣ ହରାଇଲେ ମହିଳା। ସ୍ୱାମୀଙ୍କ ଅଭିଯୋଗ। ଏହାପରେ ଏରସମା ଥାନାରେ ହତ୍ୟା ମାମଲା ରୁଜୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଜାଲ ରିପୋର୍ଟରେ ଜାଲ କାରବାର। ରାଉରକେଲାରେ ଖୋଲୁଛି ଜିଏସଟି ଠକେଇର ଗୁମର। 40 କୋଟି 66 ଲକ୍ଷ ଠକି। ଜେଲରେ ବ୍ୟବସାୟୀ ସନ୍ତୋଷ ଗୁପ୍ତା। ମୋହରାଙ୍କୁ ଖୋଜୁଛି ଜିଏସଟିର ଗୁଇନ୍ଦା ବିଭାଗ। ଏବଂ ସମ୍ପତ୍ତି ପାଇଁ ସବୁବେଳେ ବିବାଦ, କିନ୍ତୁ ଧନକୁ ଲୋଭ ନ କରି ମାଙ୍କର ଇଚ୍ଛା ପୂରଣ କଲେ ନବରଙ୍ଗପୁରର 3 ଝିଅ। 1 କୋଟିରୁ ଅଧିକ ଟଙ୍କାର ପୈତୃକ ସମ୍ପତ୍ତିକୁ ଜଗନ୍ନାଥ ମନ୍ଦିରକୁ କଲେ ଦାନ। ବଦାନ୍ୟତା ଏବଂ କର୍ତ୍ତବ୍ୟ ପରାୟଣତା ପାଇଁ ଭୁରି ଭୁରି ପ୍ରଶଂସା।